ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ଏମିତି ନର୍ମାଲ୍ ମୋର ଗୋଟେ ଦିନ, ଯେଉଁ ସକାଳୁ ସନ୍ଧ୍ୟା ଯାଏଁର ରୁଟିନ୍, ବଟ୍ ତା ସହିତ ଗୋଟେ ଇଣ୍ଟରେଷ୍ଟିଂ କିଛି ଅଛି। ଏଣ୍ଡ ଯାଏଁ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟି ଆଉ ଜାଣିପାରିବେ ଆଜି କ'ଣ ସରପ୍ରାଇଜ୍ ଅଛି ଆମ ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟାକୁ ପ୍ଲିଜ୍ କ୍ଲିକ୍ କରିନେବେ। ସେଥିରେ ମୋର ସବୁ ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିଯିବ। ତ ଚାଲନ୍ତୁ, ବ୍ଲଗ୍ସ ଆହୁରି ଦେଖିବା ଆଗକୁ କ'ଣ ଚାଲିଛି। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବି। ଏଇ ମାସ ଯେମିତି ସେପ୍ଟେମ୍ବର ଆରମ୍ଭ ହେଲା, ତ ମୋର ମନ୍ଥଲି ଗ୍ରସରୀ ସପିଂ କରିଥିଲି, ତାକୁ ସବୁ ପୋଛିକି ତାକୁ ରଖିଛି ଆଜି ଆଉ ଆପଣଙ୍କୁ ଦେଖେଇବି ଏଇ ମାସର ସପିଂ ମୁଁ କ'ଣ କରିଛି। ଆସନ୍ତୁ ଦେଖିବା।
ଏଇଟାର ଆଶୀର୍ବାଦ। ଦେନ୍ ସେଇଟା ୟୁଜୁଆଲି ମୁଁ ଆର ଆଟାଟା ଆଣେ, ଯେଉଁଟା ନର୍ମାଲ ହୋଲ୍ ହ୍ୱିଟ୍ ଆଟା। ତ ଏଥରକ ଟ୍ରାଏ କରିବି ବୋଲି ନେଇକି ଆସିଛି, ଦେଖାଯାଉ କେମିତି ହେଉଛି। ଦେନ୍ ଏଇଟା ହେଲା ଗୋଟେ ବାସମତୀ ରାଇସ୍। ସେଇଟା ଅଲରେଡ଼ି ମୋର ଗୋଟେ ସୋନା ମସୁରୀ ରାଇସ୍ଟା ଅଛି, ବଟ୍ ଷ୍ଟିଲ୍ ଏଇଟା ଗୋଟେ ବିରିୟାନୀ ପାଇଁ ୟୁଜ୍ ହେଇଯିବ। ଏଠି ଦୁଧ 2ଟା ବଟଲ୍ ମୋର 2 ସପ୍ତାହ ପଳେଇବ ଏଇଟା। ଏଥିରେ 4.5 ଲିଟର ଖଣ୍ଡେ ପର୍ ବଟଲ୍ ଥାଏ। ଦେନ୍ ଏଇଟା ବିରି ଡାଲି ଚୋପା ଛଡ଼ା ୟୁଜ୍ ହେଇଯିବ। ମୋର ପିଠା ହେରିକାରେ ୟୁଜ୍ ହୁଏ, ଦୋସା, ଇଡ଼ଲି ସବୁବେଳେ। ରାଇସ୍ ଫ୍ଲୋର୍ଟା ସେଇଥିପାଇଁ ଆଣିଛି କି ମୋ ପାଖରେ ସେଇ ଯେଉଁ ଛୋଟ ଚାଉଳ ନ ଆଣିକି ଏଇଟା ଆଣିଥିଲେ ମୋର ଇଜି ହୁଏ ମିକ୍ସ କରିବା ପାଇଁ। ଦେନ୍ କମ୍ପ୍ଲାନ୍ ଡୁଗୁ ପାଇଁ ଆଉ କାଉ ଘି ଆମର ଯେଉଁ ପୂଜା ପାଇଁ ବି ୟୁଜ୍ ହେଇଯିବ ଆଉ ଘର ପାଇଁ ବି। ପତଞ୍ଜଲିର ଏଥରକ ହନି ଆଣିଛି ଟ୍ରାଏ କରିବି ବୋଲି। ୟୁଜୁଆଲି ମୁଁ ଡାବରର ଆଣେ, ବଟ୍ ଏଥରକ ପତଞ୍ଜଲି ଆଣିଛି, ଦେଖିବା କ'ଣ ହେଉଛି। ଦେନ୍ କ୍ରାକ୍ ଜ୍ୟାକ୍ ବିସ୍କିଟ୍ସ, ପାର୍ଲେଜି ବିସ୍କିଟ୍ ମୋର ସବୁବେଳେ ଥାଏ କି ଏମର୍ଜେନ୍ସି ଖାଇବା ପାଇଁ ସବୁ, କେତେବେଳେ କ୍ଷୀର ବିସ୍କିଟ୍ ଆଉ ମିକ୍ସଚର୍। ଦେନ୍ ଲୁଣ। ଏଠି ଅଲଗା ବ୍ରାଣ୍ଡର ବି ସଲ୍ଟ ମିଳେ, ବଟ୍ ମୋର ଆଦତ ହେଇଯାଇଛି ଟାଟା ସଲ୍ଟ ସବୁବେଳେ, ତ ସେଥିପାଇଁ ଟାଟା ସଲ୍ଟ। ଏଇଟା ଆମର ହରଡ଼ ଡାଲି, ତୁର ଡାଲ ଯେଉଁଟା। ମ୍ୟାଗି, ଗୋଟେ ବଡ଼ ବାଦାମ ପ୍ୟାକେଟ୍ ଏଥରକ ନେଇ ଆସିଛନ୍ତି ବାପୁନ, ସେ ଚଟନି ବଟନୀରେ ଖାଇବା ପାଇଁ। ଏଇସବୁ ମୁଁ ଯାଇନଥିଲି ଏଥରକ ସପିଂ କରିବା ପାଇଁ, ମୁଁ ଖାଲି ଲିଷ୍ଟ ଦେଇଥିଲି। ସେ ଏଇସବୁ ବାପୁନ ହିଁ ନେଇକି ଆସିଛନ୍ତି। ମୁଁ ଖାଲି ଯାଇକି କାରରୁ ଘର ଯାଏ ବୋହି ବୋହିକି ଆଣିଛି। ଆଉ ଏଇଟା ହେଲା ଗୋଟା ଲଙ୍କା ଆଉ ଆମର ଏଇ ଯେଉଁ ଚିଜ୍ ମୋର ପିଜ୍ଜା ଆଉ ସ୍ୟାଣ୍ଡୱିଚ୍ ହେରିକାରେ ୟୁଜ୍ ହେଇଯାଏ। ଆଉ କ'ଣ ଆଣିଛି? ଆଉ ବ୍ରେଡ଼୍ ନେଇ ଆସିଛୁ ଆଉ ଗୋଟେ ସମୋସା ପ୍ୟାକେଟ୍ ନେଇ ଆସିଛୁ, ଯେଉଁଟା ଫ୍ରୋଜନ୍ ଥାଏ, ଇଜି ହୁଏ କେତେବେଳେ ଭୋକ କଲେ ଖାଇବା ପାଇଁ। ତାପରେ ପରିବାରେ ଆଳୁ, ପିଆଜ ତ ଅଛି, ତାକୁ ଧୁଆ ହେବ। ଆଉ ଏଇଟା ବି ଧନିଆ ପତ୍ର ବି ମୁଁ କାଢ଼ିକି ସଫା କରି ତାକୁ ରଖିଦେବି। ଦେନ୍ ସ୍ପିନଚ୍, ଗୋଟେ ପାଲକର ଡବା ନେଇ ଆସିଛି, ତାକୁ ପାଲକ ପନିରରେ ୟୁଜ୍ ହେଇଯିବ। ଗାଜର, ଟମାଟୋ ଆଉ ଅଲରେଡ଼ି ଅଲଗା ପରିବା ଥିଲା, ତ ଏଇ 2 ସପ୍ତାହ ଚଳିଯିବ, ତାପରେ ଆଉ ନୂଆ ପରିବା। ଆଉ ଏଇଠି ଯେଉଁ ଗ୍ରେଟେଡ଼ କୋକୋନଟ୍ ମିଳେ ଫ୍ରୋଜନ୍ ପ୍ୟାକ୍ ବି, ମୁଁ ଡ୍ରାଏଟା ଆଣେ, ବଟ୍ ଏଥରକ ବାପୁ ନେଇ ଆସିଛନ୍ତି ଫ୍ରୋଜନ୍ଟା। ତ ଫ୍ରୋଜନ୍ଟା ବି ଫ୍ରେଶ୍ ଥାଏ, ଭଲ ଥାଏ, ୟୁଜ୍ ହେଇଯିବ। ଆଉ ଏଇଟା ମଟର, ଆମର ଗ୍ରୀନ୍ ପିସ୍ ଫ୍ରୋଜନ୍ ଆଉ ସ୍ୱିଟ୍ କର୍ନ ଫ୍ରୋଜନ୍। ଆଉ ଦୁଧ 2ଟା ତ କହିଦେଲି। ଆଉ ତେଲ ଗୋଟେ ବଟଲ୍ ଆଣିଛି, ଆଉ ଗୋଟେ ବଟଲ୍ ଘରେ ଅଛି, ତ ଏଇ ମାସ ତ ହେଇଯିବ, ସବୁ ଚଳିଯିବ। ତ ଏଇଟା ଥିଲା ମୋର ପୁରା ଇଏ। ମୁଁ କଥା ହେଉଛି ଆପଣଙ୍କ ସହିତ ଏଗୁଡ଼ା ସବୁ ପ୍ୟାକ୍ କରିକି ରଖିଲା ଭିତରେ।
ଏସବୁ ପ୍ୟାକେଟ୍ ଜିନିଷ ଗୁଡ଼ା ମୁଁ ଷ୍ଟକ୍ କରି ରଖିଦେଉଛି, କାହିଁକିନା ଆଉ ଯେଉଁ ସବୁ ଡବାରେ ଅଛି ସେଇଟା ସରିନି। ସେଇଟା ପୁରା ସରିଗଲେ ଫେର ତାକୁ ରିଫିଲ୍ କରିଦେବି।
ଯେମିତି ଅଟା ଚାଉଳ ଦେଖୁଛନ୍ତି, ସେଇଟା ଡବାରେ ଏବେ ବି ଅଳ୍ପ ଅଳ୍ପ ଅଛି, ତାକୁ ୟୁଜ୍ କଲା ପରେ ତାପରେ ଭରି ନେବି। ଆଉ ବାକି ରହିଲା ଫ୍ରୁଟ୍ସ ଆଇଟମ୍, ସେଇଟା ବି ଏବେ ଆଣିନି। ଆଉ ଘରେ କିଛିଟା ଆପଲ୍ ଅଛି ଆଉ ଅଙ୍ଗୁର ଅଛି, ନେକ୍ସଟ ୱିକ୍ରେ ମେ ବି ଆଉ ଆଣିବି। ଆଉ ୟୁଜୁଆଲି ମୁଁ ଗ୍ରସରୀ ଲିଷ୍ଟ କରିନେଇଥାଏ ସବୁ କବର୍ଡ଼ରେ ଚେକ୍ କରିକି କ'ଣ କ'ଣ ଦରକାର ମେନ୍ ଷ୍ଟକ୍ କରିବା ପାଇଁ। ଯେମିତି ଲାଷ୍ଟ ମୁଁ ବୋଧେ ମାର୍ଚ୍ଚ ମାସରେ ସେଇ 10 କିଲୋ ଅଟା ଆଉ 10 କିଲୋ ଚାଉଳ ନେଇ ଆସିଥିଲି, ସେଇଟା ଏବେ ଯାଏଁ ଚାଲିଥିଲା। ଆଉ ସେଇଥିପାଇଁ ଏବେ ଆରାଉଣ୍ଡ 6 ମାସ 5 ମାସ ପରେ ଯାଇକି ମୁଁ ନେଇକି ଆସିଲି ଆହୁରି। ମୁଁ ଧନିଆ ପତ୍ରକୁ ଏମିତି ଟିସ୍ୟୁରେ ର୍ୟାପ୍ କରିକି ତାପରେ ଜିପଲକ୍ରେ ରଖିଦିଏ, ବେଶୀ ଦିନ ରହିବ ସେଇଟା। ଆଉ ପରିବାପତ୍ର ସବୁ ଧୋଇ ଦେଇଛି।
ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଲଞ୍ଚ ବନେଇବା ପାଇଁ। ଆଜି ବହୁତ ହି ଲେଜି ଲେଜି ଲାଗୁଛି, ବଟ୍ ତଥାପି ଭାବୁଛି କି ଗୋଟେ କ'ଣ ତରକାରୀ କରିଦେବି। ପରିବା ତ କୋବି ଅଛି ହାଫ୍ ପୋର୍ସନ୍ ଆଉ ଆଳୁ, କୋବି ଆଳୁ ତରକାରୀ ଆଜି କରିଦେବା। ଗୋଟେ କୋବି ଆଳୁ କଷା, କଷିକି ତାକୁ ତରକାରୀ କରିବା। ବାହାଘରିଆରେ ତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ସେଇଟା ପୁରା। କୋବି ଆଳୁ ମଟର ପଡ଼ିକି ପୁରା ହେଇଥାଏ। ଆପଣମାନେ କେମିତି ବନାନ୍ତି କୋବି ଆଳୁ ତରକାରୀ, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଟିକେ ଗ୍ୟାସ୍ ପାଖାପାଖି ଟିକେ ସଫା କରିଦିଏ।
ଆସନ୍ତୁ ଦେଖିବା କୋବି ଆଳୁ ତରକାରୀ। ସୋ ଆଳୁ ଆଉ କୋବି ତରକାରୀ କରିବା ପାଇଁ ଆଳୁକୁ କାଟିକି ମୁଁ ବଏଲ୍ କରିଦେବି ଆଉ କୋବିକୁ ବି କଟ୍ କରିଦେଇଛି, ଧୋଇକି ରଖିଦେଇଛି। ଆଉ ତାକୁ ତେଲରେ ଭାଜିଦେବି, ଗରମ ତେଲରେ। ତାପରେ ଆଳୁକୁ ବି ଭାଜି ପାରିବେ, ବଟ୍ ମୁଁ ବଏଲ୍ କରିଦିଏ। ଆଉ ତାପରେ ତେଲ ଗରମ କରି ପ୍ୟାନ୍ରେ ତା ପାଇଁ ପିଆଜ ବଟା ଆଉ ଅଦା ରସୁଣ ବଟା ଆଡ଼୍ କରିକି ତାକୁ ମସଲାଟାକୁ ଟିକେ ଭଲସେ କଷିବେ। ଗୋଟେ ଅଲଗା ପ୍ରଣାଳୀ ବି ଅଛି ଯେଉଁଥିରେ କଟା ମସଲା ପଡ଼େ, ଯେମିତି କଟା ପିଆଜ, ଅଦା ରସୁଣ ଛେଚା, ସେଇଥିରେ କୋବି ଆଳୁ କଷା ବି ବଢ଼ିଆ ସେ ହେଇପାରିବ। ବଟ୍ ମୁଁ ତରକାରୀ କରିଥିଲି ତ ମୋତେ ଗ୍ରେଭି ଦରକାର ଥିଲା, ତ ସେଇଥିପାଇଁ ପିଆଜ, ଅଦା ରସୁଣ ବଟା ପକେଇକି ମସଲା କଷିବେ। ସେଇଥିରେ ତାପରେ ଆପଣ ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକେଇକି ଆଉ କିଛି ସମୟ ତାକୁ କଷିବେ। ମସଲାଟା ଟିକେ ଭଲସେ ରେଡ଼ିଶ୍ କଲର୍ ହେବା ଯାଏଁ। ଆଉ ଏଇ ତରକାରୀଟା ଏମିତିଆ କି ତାକୁ ଟିକେ ଫୁରସତରେ ବନେଇଲେ ଭଲ ଲାଗେ, ଆଉ କଷିଲେ ତା ଫ୍ଲେଭରଟା ବି ଭଲ ଆସେ। ଦେନ୍ ମସଲାଟା କଷି ହେଇଗଲେ ସେଥିରେ ଗୋଟେ ବଡ଼ ଟମାଟୋ ପକେଇକି ଆଉ ଥରେ ଟିକେ କଷିଦେବେ। ଏଇ ଟାଇମ୍ରେ ଲୁଣ ପକେଇଲେ ଟମାଟୋଟା ଭଲସେ ସିଝିଯିବ। ମସଲା କଷି ହେଇଗଲେ ସେଇଥିରେ ଯେଉଁ ଭାଜିଥିବା କୋବି ସେଇଟାକୁ ପକେଇଦେବେ। ଆଉ ତାପରେ ଆଳୁ ବଏଲ୍ଡ ୟା ଆଳୁ ଭଜା ଯେଉଁଟା ବି କରାହେଇଥିବ ସେଇଟା ପକେଇଦେବେ। ଆଉ ମୁଁ କିଛିଟା ମଟର ବି ପକେଇଦେଲି ଏଇ ଟାଇମ୍ରେ। ମଟରଟା ଅଟୋମେଟିକ୍ ଫ୍ରୋଜେନ୍ ମଟରଟା ତ ସିଝିଯିବ। ତାପରେ ତାକୁ କିଛି ସମୟ ସେଇ ମସଲା ସହିତ କଷି ନେବେ। ଆଉ ତାପରେ ମସଲାଟା ଭଲସେ କଷି ହେଇଗଲେ ଗୋଟେ ମିନିଟ୍ରେ ତାପରେ ପାଣି ଦେଇଦେବେ ଆଉ ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଦେଖିବେ ଯେମିତି ସାଇଡ଼୍ରୁ ତେଲର ଲେୟର୍ଟା ଯେମିତି ଟିକେ ଦେଖାଯିବ ରେଡ଼ିଶ୍ କଲର୍, ମାନେ ଆପଣ ତରକାରୀଟା ରେଡ଼ି ହେଇଯାଇଛି। ଆଉ ତାପରେ ତା ଉପରେ ଗରମ ମସଲା ଦେଇକି ଆଉ ଗୋଟେ ମିନିଟ୍ ଫୁଟେଇଦେବେ ଆଉ ତାପରେ ଧନିଆ ପତ୍ର ଦେଇ ସଜେଇଦେବେ। ମୋ ଲଞ୍ଚ ତ ରେଡ଼ି ହେଇଯାଇଛି, ଭାତ ସାଙ୍ଗରେ କୋବି ଆଳୁ ତରକାରୀ ଆଉ ମୋର ସାଲାଡ଼, ପାମ୍ପଡ଼ ଆଉ ଟିକେ ଭଜା ଥିଲା ଆଗରୁ। ତ ମୁଁ ଖାଇସାରି ଫେର ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଲଞ୍ଚ ତ ସରିଗଲା, ତାପରେ କିଛି କାମ ଥିଲା, ତାପରେ ଇଭିନିଂରେ ବାହାରିଲୁ ଟିକେ ବୁଲିବା ପାଇଁ। ଆଉ କାହିଁକିନା ଘରେ ବସି ବସି ଲ୍ୟାପଟପ୍ ସାମ୍ନାରେ ସବୁବେଳେ ବହୁତ ହି ବିରକ୍ତ ଲାଗେ, ତ ଆମେ ବାସ୍ କାର୍ରେ ବୁଲିକି ଗୋଟେ ରାଉଣ୍ଡ ଚକ୍କର କାଟିକି ପଳେଇ ଆସୁ।
ତ ଆଜି ଏମିତି କିଛି କୌଣସି ଡେଷ୍ଟିନେସନ୍ ନାହିଁ, ବାସ୍ ଏମିତି ବୁଲୁଛୁ। ଚାଲନ୍ତୁ, ଆମ ସହିତ ଆପଣମାନେ ବି ବୁଲିବେ। ତ ଏମିତି ଅନ୍ the we ବୁଲୁ ବୁଲୁ ଦେଖିଲା ବେଳକୁ ରାସ୍ତା ମଝିରେ ଏତେ ବଡ଼ ବଡ଼ ବତକ ସବୁ ପଳେଇ ଆସିଥିଲେ। ତା ପାଇଁ ଗାଡ଼ି ଗୁଡ଼ା ସବୁ ଅଟକି ଯାଉଥିଲା, କାହିଁକିନା ସେମାନେ ଗୋଟେ ପଟ ରାସ୍ତାରୁ ଆଉ ଗୋଟେ ପଟ ରାସ୍ତା କ୍ରସ୍ କରୁଥିଲେ। ଏଇଟା ବହୁତ ହି ମାନେ ରେୟାର ଏଠି କି ବହୁତ ଗୁଡ଼ା ଏକା ସାଙ୍ଗରେ ବତକ ସବୁ ପଳେଇ ଆସିଛନ୍ତି। ତ ଆମେ ବି ଭାବିଲୁ କାରଟା ସାଇଡ଼୍ ପାର୍କ କରିକି ଟିକେ ପାଖକୁ ଯାଇକି ଦେଖିବା। ମୁଁ ଆଉ ଡୁଗୁ ତ ବହୁତ ଏନ୍ଜୟ କଲୁ।
इधर आओ गीस, इधर आओ, इधर आओ, इधर आओ, प्लीज इधर आओ ना।
ମଜା ଲାଗୁଛି ତମକୁ?
हाँ, बहुत।
କେମିତି ଠିଆ ହେଇଛନ୍ତି ସେମାନେ ସବୁ। ଏପଟେ ବି ପଳେଇ ଆସିଲେଣି ତିନିଟା।
आ जाओ इधर गीस, आओ मेरे पास, नहीं तो मेरा हाथ दिखाऊंगी। ओके, मैं हाथ दिखा रही हूँ, आओ। Okay.
आगे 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 आगे, देखो देखो देखो, ଆସିଗଲା।
ओके, देखो गूस हमारे पीछे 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 आ।
आने दो, आने दो उसको, वो वॉक कर रहा है हमारे साथ।
हाँ।
आसू।
देखो देखो देखो, पीछे है एक goose. Let me take it.
ହଁ, ମୋ ସାଙ୍ଗରେ ଆର ଗୋଟେ ପିକ୍ଚର ନେଇଯିବ। ପ୍ଲିଜ। ଚାଲ। ଡୁଗୁ, ପ୍ଲିଜ ମୋର ଗୋଟେ ଫଟୋ ନେଇଯା ଗୁଜ୍ ସାଙ୍ଗରେ। ଦେଖୁଛୁ କେତେ ବଡ଼ ଗୁଜ୍ଟା।
हाँ, मैं ले जाऊंगी।
ଆମେ ସେପଟକୁ ଯିବା, ଆମର କାର ସେପଟେ ପାର୍କ ଅଛି ନା।
हम कैसे जाए?
ଏଇଟା କ୍ରସ୍ କରିବା, ଗୁଜ୍ ମଝିରେ ଡେଇଁ ଡେଇଁକି କ୍ରସ୍ କରିବା, ଆଉ କଣ କରିବା? କାର ସେପଟେ ଅଛି।
कार पूरा उधर है, हमारा ब्लैक ऑडी।
ତ ଘରକୁ ଯିବା ନା ଏଇଠି ରହିବୁ ତୁ?
मैं इधर रहूंगी।
ଚାଲ ଚାଲ ଚାଲ, ଯିବା।
Okay, let's cross the road with the geese.
Yes.
So friends,
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ
please like, share, subscribe, hit the notification bell and comment. Bye.
Thank you, thank you for watching. ଆଉ ଆଜି ପାଇଁ ଏତିକି। ଫେରେ ଆଉ ଥରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ପୁଣି ଦେଖାହବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।